ରାଜଧାନୀରେ 100 ଟପିଲା ଟମାଟୋ ଦର। କିଛି ଦିନ ହେଲା ଆକାଶ ଛୁଆଁ ହୋଇଛି ଦର। ଗୋଟିଏ ସପ୍ତାହ ଧରି 80 ଟଙ୍କାରେ ବିକ୍ରି ହେଉଥିବା ବେଳେ ଆଜି 120ରେ ପହଞ୍ଚିଛି। ଖାଉଟିଙ୍କ ଘରୁ ଉଭାନ ହୋଇଗଲାଣି ଟମାଟୋ। ଉଚ୍ଚା ଦାମ ଯୋଗୁଁ ଅଳ୍ପ ପରିମାଣର ଟମାଟୋ କିଣି କାମ ଚଳାଇ ନେଉଛନ୍ତି ଗ୍ରାହକ। ରାଜ୍ୟରେ ଏବେ ଟମାଟୋ ଉତ୍ପାଦନ ହେଉନି, ବାହାର ରାଜ୍ୟ ଉପରେ ନିର୍ଭର କରୁଛନ୍ତି ବ୍ୟବସାୟୀ। ରାଜ୍ୟ ବାହାରୁ ଆସୁଥିବାରୁ ନିୟନ୍ତ୍ରଣ ବାହାରକୁ ଚାଲିଯାଇଛି ଦର, ଫଳରେ ରେଟ୍ ବଢୁଛି। ମହଙ୍ଗା ମାଡ଼ରେ ଲୋକେ ହନ୍ତସନ୍ତ ହେଉଥିବା ବେଳେ ଦିନକୁ ଦିନ ବୃଦ୍ଧି ପାଉଥିବା ଅତ୍ୟାବଶ୍ୟକୀୟ ସାମଗ୍ରୀ ଦର ଗ୍ରାହକଙ୍କ ପକେଟକୁ ବେଶ୍ ବାଧୁଛି।
ଟମାଟୋକୁ ହାତ ମାରିବା ଆଗରୁ ଡରୁଛନ୍ତି ଗ୍ରାହକ। ଟମାଟୋ କିଲୋ ପିଛା ବଜାରରେ ବର୍ତ୍ତମାନ 100 ଟଙ୍କାରେ ବିକ୍ରି ହେଉଛି। କାଲିଠାରୁ 100 ଟଙ୍କାରେ ବିକ୍ରି ହେଉଛି ଏବଂ ଆ ପୂର୍ବଦିନ ଆମେ ଦେଖିଥିଲେ ଯେମିତି ପାଖାପାଖି 70 ଟଙ୍କାରୁ 80 ଟଙ୍କା ଥିଲା, ଏବେ ବର୍ତ୍ତମାନ ଆସି 100 ଟଙ୍କାରେ ପହଞ୍ଚିଲାଣି। ଆମେ ବର୍ତ୍ତମାନ 1 ନମ୍ବର ମାର୍କେଟରେ ଅଛୁ। ଆପଣ 1 ନମ୍ବର ମାର୍କେଟର ଦୃଶ୍ୟ ଦେଖୁଛନ୍ତି। ବିଭିନ୍ନ ଦୋକାନ ମଧ୍ୟ ଆମେ ବୁଲି ସାରିଲୁଣୁ, ଯେଉଁଠିକି ଟମାଟର ଯେତିକି ଦୋକାନ ଗୁଡ଼ିକରେ ଟମାଟୋ ରହିବା କଥା ତାର ପରିମାଣ ମଧ୍ୟ କମିଛି। ତେବେ ଟମାଟର ଯେଉଁ ରେଟ୍ ରହିଛି, ଯେଉଁ ପ୍ରାଇସ୍ ରହିଛି, କାହିଁକି ଏତେ ମହଙ୍ଗା ହେଇଛି? ଆମ ସହିତ ବେପାରୀ ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ ଭାବରେ ଆଲୋଚନା କରିବା। ଭାଇ, ଆଜି ଟମାଟୋ କିଲୋ ପିଛା କେତେ ଟଙ୍କାରେ ବିକ୍ରି ହେଉଛି?
100 ଟଙ୍କା ବିକ୍ରି ହେଉଛି, କିଲୋ ପିଛା 100 ଟଙ୍କା ବିକ୍ରି ହେଉଛି।
କାଲି କେତେ ଟଙ୍କାରେ ବିକୁଥିଲେ?
କାଲି 100 ଟଙ୍କା ବିକ୍ରି ହେଉଥିଲା।
କାହିଁକି ରେଟ୍ ବଢ଼ିଛି?
ଜାଗା ମୁଣ୍ଡରେ ଉଚ୍ଚା ରେଟ୍ ରହୁଛି, ଅବିକା ଆମଦାନୀ କେଉଁଠି ନାହିଁ, ଗୋଟେ ଜାଗାରେ ଆମଦାନୀ ହେଉଛି ନାସିକ, ସେଠୁ ମାଲ ଆସିଲା ବେଳକୁ ଗାଡ଼ି ଫାଡ଼ି ବି ପ୍ରଚୁର ପଡ଼ୁଛି, ଆଉ ମାଲଟା ସଫିସିଏଣ୍ଟ ହେଉନି। ଏଇଟା ବି ମଣ୍ଡିରେ ଏଠି ନିଲାମ ସିଷ୍ଟମ୍, ତେଣୁ ମାଲ ଯାହା କମ୍ ଲାଗିବ ଉଚ୍ଚା ରେଟ୍ ହେଇଯିବ, ମାଲ ଅଧିକ ଲାଗିଲେ ନିଚା ରେଟ୍ ହେଇଯିବ। ତେଣୁକରି ପରିବା ବେପାରରେ କିଛି ଗୋଟେ ନୀତି ନିୟମ ନାହିଁ, ତେଣୁକରି ଅଧିକା ରେଟ୍, ଅଧିକା ମାଲ ଲାଗିଲେ ରେଟ୍ କମିବ, ମାଲ କମ୍ ଲାଗିଲେ ରେଟ୍ ଉଚ୍ଚା ହେବ, ଏମିତି ସିଷ୍ଟମ୍ ବେପାର ଅଛି। ତେଣୁ ଜାଗା ମୁଣ୍ଡ ଉଚ୍ଚା ରେଟ୍ 2000 ଟଙ୍କା ଟ୍ରେ ପଡ଼ୁଛି ଏବେ।
ଟମାଟୋ କିଣିବାକୁ ଆସୁଛନ୍ତି ତ ଆଗରୁ କେତେ ନେଉଥିଲେ, ଏବେ ଟିକେ କିଣିବା ସଂଖ୍ୟା କମିଯାଇଛି କି?
ସାର୍, ଟମାଟୋ ଦର ଆଗ ଫାଷ୍ଟ 50 ଟଙ୍କା ନେଉଥିଲୁ, 40 ଟଙ୍କାରେ ନେଉଥିଲୁ, ଅବିକା 100 ଟଙ୍କା ହେଇଯାଇଛି, ଯାହାଫଳରେ କି ଆମକୁ ନେବା ପାଇଁ ଭାରି କଷ୍ଟ ହେଉଛି, ଯାହାକି ଗରିବ ଲୋକମାନେ ଖାଇବା ପାଇଁ ବହୁତ ଅନିଶକ ରହିବେ। ଏମିତି ତ ଆମେ କିଲେ ଦଳେ ଦଳେ ଆଜିକାଲି ଅଧ କିଲେ ହିଁ ନେଉଛୁ।
25 ଟଙ୍କା ଲେଖା କି 250 ଲେଖା ନେଇକି ଆଜ୍ଞା ଖାଉଛୁ। ତ ଏତେବେଳେ 100 ଟଙ୍କା ନେଇକି ପନିପରିବା ନେବୁ, ଝୁରୁଙ୍ଗ ଆଉ ଅନ୍ୟ ଜିନିଷ କାକୁଡ଼ି ନେଇକି 20 ଟଙ୍କା ଲେଖା ଆଜ୍ଞା କିଲେ ଅଧ କିଲେ ନେଇଗଲେ, 5 ପ୍ରକାର 6 ପ୍ରକାର ନେଇଗଲେ ଆଜ୍ଞା ଆମେ ଚଳି ଯାଉଛୁ। ଟମାଟର ଖାଲି ରେଟ୍ଟା ଆଜ୍ଞା ଟିକେ ବଢ଼ିଛି ଆଜ୍ଞା।
ସରକାର ନଜର ରଖିବାର ଆବଶ୍ୟକତା ଅଛି। ଯେଉଁମାନେ ଟମାଟୋକୁ ଚୋରା ବେପାରୀ କରି ରଖିଦେଉଛନ୍ତି, ଯେଉଁଥିପାଇଁ ପ୍ରାଇସ୍ ଗୋଟେ ପ୍ରକାର ଅଧିକ ବଢ଼ୁଛି ବୋଲି ଅଭିଯୋଗ ଆସୁଛି, ତାଙ୍କ ଉପରେ ମଧ୍ୟ ବିଏମ୍ସି ଏବଂ ସରକାରୀ ଯେଉଁ ଅଧିକ ଅନ୍ୟ ଟିମ୍ ଗୁଡ଼ିକ ରହିଛି ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ମହେନ୍ଦ୍ରଙ୍କ ସହ ଚିନ୍ମୟ ପଟ୍ଟନାୟକ, କଳିଙ୍ଗ ଟିଭି।